ଆଜି ଉପାନ୍ତ ଜିଲ୍ଲା ମାଲକାନଗିରିରେ ଫିକା ପଡ଼ିଲା ମାଓବାଦୀଙ୍କ ସହିଦ୍ ସପ୍ତାହ। ଜିଲ୍ଲା ସମେତ ଅନ୍ତରାଜ୍ୟ ଅଞ୍ଚଳକୁ ଗଡ଼ିଲା ସମସ୍ତ ସରକାରୀ ଏବଂ ବେସରକାରୀ ବସ୍। ଯେଉଁଠି ଦିନେ ନିଜର ସାଥୀ କମ୍ରେଡଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ସହିଦ୍ ସପ୍ତାହ ପାଳନ କରିବା ଲାଗି ଜିଲ୍ଲା ବନ୍ଦ କରିବାକୁ ଧମକ ଦେଉଥିଲେ ଏବଂ ଜିଲ୍ଲାର ସ୍ୱାଭିମାନ ଅଞ୍ଚଳଠାରୁ ଆରମ୍ଭ କରି ମାଥିଲି ବ୍ଲକ ସହିତ କାଲିମେଳା ବ୍ଲକ ଏବଂ ପଡ଼ିଆ ବ୍ଲକ ଅଞ୍ଚଳରେ ନାଲି ପତାକା ଲଗାଇବା ସହିତ ଧମକପୂର୍ଣ୍ଣ ବ୍ୟାନର ମାରୁଥିଲେ। କିନ୍ତୁ ଆଜିର ସମୟରେ ମାଲକାନଗିରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାଇନଙ୍କ ନେତୃତ୍ୱରେ ଡିଭିଏଫ୍ ଏସ୍ଓଜିର ଯବାନଙ୍କ ସହିତ ବିଏସ୍ଏଫ୍ର ବୀର ଯବାନମାନେ ମିଳିତ ଭାବେ ଘନ ଘନ କମ୍ବିଂ ଅପରେସନ ଜାରି ରଖିଥିବା ବେଳେ ପୋଲିସ ବିଭାଗର ଥାନା କର୍ମଚାରୀମାନେ ଜିଲ୍ଲାର ବିଭିନ୍ନ ଛକଗୁଡ଼ିକରେ ଗାଡ଼ି ଚେକିଂ କଡ଼ାକଡ଼ି କରୁଥିବା ବେଳେ ଆଜି ଏହି ଅଲଗା ଚିତ୍ର ଦେଖିବାକୁ ମିଳିଛି। ପିଲାଠାରୁ ବୁଢ଼ା, ଛାତ୍ରଙ୍କଠାରୁ ଆରମ୍ଭ କରି ବ୍ୟବସାୟୀମାନେ ବସ୍ ଚଳାଚଳରେ ସ୍ୱାଭାବିକ ହୋଇଥିବା ଦେଖି ବେଶୀ ଖୁସି ପ୍ରକଟ କରିଛନ୍ତି। ଚଳିତ ବର୍ଷର ମାଓବାଦୀଙ୍କ ସହିତ ସହିଦ ସପ୍ତାହକୁ ଭ୍ରୂକ୍ଷେପଣ କରି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପକୁ ଜିଲ୍ଲାବାସୀଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଏବଂ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତଥା କର୍ମଚାରୀମାନେ ଖୁବ୍ ପ୍ରଶଂସା କରିବା ସହିତ ଖୁସି ପ୍ରକଟ କରିଥିବା ଦେଖିବାକୁ ମିଳିଛି। କାଲିମେଳାରୁ ସଞ୍ଜୟ ଅଧିକାରୀଙ୍କ ରିପୋର୍ଟ, The Republic Odisha 24 News.